ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗୁଲି ପଞ୍ଚାୟତର ପଡ଼ିଆଭଙ୍ଗା ଉଚ୍ଚ ବିଦ୍ୟାଳୟରେ କରୋନା ଟିକାରେ ଅନିୟମିତତାକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, କରୋନା ଟିକା 550 ଆସିଥିବା ବେଳେ ପଡ଼ିଆଭଙ୍ଗା ସ୍କୁଲରେ ନିଜ ପଞ୍ଚାୟତର ଲୋକଙ୍କୁ ଟିକା ନ ଦେଇ ବାହାରୁ ଲୋକ ଆଣିକି ଟିକାକରଣ କରାଯାଉଛି। ହେଲେ ନିଜ ଗୁରୁଜାଙ୍ଗୁଲି ପଞ୍ଚାୟତର ଲୋକେ ହଇରାଣ ହେବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ରାତି 2ଟାରୁ ଲୋକେ ଠିଆ ହୋଇକି ଏବେ ମଧ୍ୟ ଟିକା ନେଇ ପାରିନାହାନ୍ତି। ଏଠି ସରପଞ୍ଚ ବାବୁଙ୍କ କିଛି ଲୋକ ସିଧାସଳଖ ବାହାର ସାଙ୍ଗସାଥି ଓ ବନ୍ଧୁବାନ୍ଧବ ଲୋକକୁ ଆଣି ଆଗରେ ଟିକା ନେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମାତ୍ର ଟୀକା କେନ୍ଦ୍ରରେ ଆଜି ଗ୍ରାମବାସୀ ଓ ସରପଞ୍ଚ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣା କୋଭିଡ ଟିକା ଦାନ କରି ଲୋକଙ୍କୁ କରୋନା ସଂକ୍ରମଣରୁ ମୁକ୍ତି କରିବାର ପ୍ରକ୍ରିୟାକୁ ସ୍ୱାଗତ କରୁଥିଲେ ମଧ୍ୟ ସରକାରଙ୍କ ନୀତି ନିୟମ ବ୍ୟବସ୍ଥା ମଧ୍ୟରେ ଟିକାଦାନ କେନ୍ଦ୍ରଗୁଡ଼ିକରେ ଲୋକମାନେ ଟିକା ନେବା କଥା। କିନ୍ତୁ ଆଜି ପଡ଼ିଆଭଙ୍ଗା ହାଇସ୍କୁଲ ଟୀକା କେନ୍ଦ୍ରରେ ବ୍ୟତିକ୍ରମ ହେଉଥିବା ନେଇ ପଞ୍ଚାୟତବାସୀମାନେ ଅଭିଯୋଗ ଆଣିଛନ୍ତି। ଏହି କେନ୍ଦ୍ରରେ ଯେଉଁ ସଂଖ୍ୟାରେ ଟୀକା ଲୋକମାନେ ପାଇବା କଥା, ତାହା ଲୋକମାନେ ପାଇପାରିନଥିଲେ। ଏଠି ଟୀକା କେନ୍ଦ୍ରରେ ଟୀକା ନେବା ପରେ ବିଶ୍ରାମ କରିବାର କୌଣସି ବ୍ୟବସ୍ଥା ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପଞ୍ଚାୟତରେ ଅନିୟମିତତା ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ତମେ କହୁଛ।
ଯଦି ମାଇକିନା ଜଗିଛନ୍ତି, ଟୀକା ଏପର୍ଯ୍ୟନ୍ତ ପାଉନାହାନ୍ତି। ବାହାରୁ ଆଇଲା ଲୋକ ଟୀକା ଦଉଛନ୍ତି। ହେଲା, ମୁଁ ଆଖି ଆଗରେ ଗୋଟେ ଲୋକକୁ ଏଖୁଣି ଦେଖିଛି। ହେଲା, ଏ ବରଷାରୁ ଗୋଟେ ପିଲା ଜଗନ୍ନାଥପୁର ପିଲାକୁ ଆଣିନା ନିଜେ ଏଖୁଣି ଦେଲା ସିରିଆଲ।
ମାନେ ବାହାରୁ?
ବାହାରୁ ଆଣିନା ଜଗନ୍ନାଥପୁର ମଧ୍ୟ ଜାତି। ଏଠୁ ଆମର 2ଟା, ରାତି 2ଟାରୁ ଜଗିଛନ୍ତି, ଲୋକମାନେ ଟୀକା ପାଇବେନି। କଣ ପାଇଁ? ଏଟା କଣ? ଏଟା ଜାତି ଭେଦ ଦେଖାଉଛ କି? ସମସ୍ତ ଲୋକଙ୍କ ପାଇଁ ସମାନ ଦିଆହବ। ହେଲା, ସମସ୍ତଙ୍କ ପାଇଁ ସମାନ ହେଲା। ଆମେ ତ ଦେଖିଲୁ କି ହେଲା, ସେମାନେ କିନ୍ତୁ ଟିକା ପାଇବେ।
ଟୋକନ ପାଇଛ ମାନେ ସମସ୍ତେ ଟୀକା ନେବେ, କିଛି ବ୍ୟସ୍ତ ନାହିଁ।
କିନ୍ତୁ ଟିକା ଥିଲେ ସିନା।
ଟୋକନ ପାଇଛନ୍ତି ମାନେ ଟୀକା ନେବେ।
ଆମେ ରାତି 2ଟା, ଆମେ 2ଟାରୁ ଆଇନା ଜଗିଛୁ ହେଲା। 2ଟାରୁ ଜଗିଛୁ, 2ଟାରୁ ଆଇନା ଆମେ ସିରିଆଲ କରିଥିଲୁ। ବାହାର ଲୋକ ଏନେ ମାଡ଼ ହଉଛି, କହୁଛି ଆମେ ଆଗରେ ଦେବୁ, ଆମର ଚିହ୍ନା, ସରପଞ୍ଚ ଚିହ୍ନା, ଏମଏଲଏ ଚିହ୍ନା।
ନିଜ ବନ୍ଧୁବାନ୍ଧବ ସବୁ।
ବନ୍ଧୁବାନ୍ଧବ ମଝିରେ ଗେଞ୍ଜୁଥିଲେ। କଥା ମୁଁ ଗାଧି, ମୋ ରୂପ ଦେଖୁନ, ମୁଇଁ କେମିତି ଅଛି, ମୁଁ ଗାଧି ନେ ତୁମ ସକାଳୁ।
ହଉ।
ଏମାନେ ହଉଛି ଖରାପ। ଯୋଉମାନେ ଖାଇ ପିଇକିନା ସେମାନେ ହଉଛି ଠିକ।
ରାତି 2ରୁ ଏପର୍ଯ୍ୟନ୍ତ ପାଇନୁ। ସାଜି 5ଟା 9ଟାରେ ଆଇନା ସେମାନେ ଦଉଥିଲେ
ଜଗି ଜଗି ମରିଯିବ ଟୀକା ନେବା ପାଇଁ। ହେଲା, ଟୀକା ଜଗି ଜଗି ମରିଯିବ।